ନମସ୍କାର ସାଙ୍ଗମାନେ, ଆଜିର ନୂତନ ଶବ୍ଦ ହେଉଛି ABLE। ABLE କୁ ଆମେ ଉଚ୍ଚାରଣ କରିବା ଏବଲ୍, ଏବଲ୍। ଏବଲ୍ର ଅର୍ଥ ହେଉଛି କୌଣସି କାମ କରିବାର ଦକ୍ଷତା କିମ୍ବା କୌଶଳ ଥିବା। ଓଡ଼ିଆର ଅର୍ଥ ହେଉଛି ସକ୍ଷମ, ଯୋଗ୍ୟତା, ସାମର୍ଥ୍ୟ, କରିପାରିବା। ଉଦାହରଣ ସ୍ୱରୂପ, "I will be able to finish it by the end of the day." ମାନେ ମୁଁ ଦିନ ଶେଷ ସୁଦ୍ଧା ଏହାକୁ ସାରିବାକୁ ସକ୍ଷମ ହେବି। ଆଇର ଅର୍ଥ ହେଉଛି ମୁଁ, ଡେର ଅର୍ଥ ହେଉଛି ଦିନ, ଏଣ୍ଡର ଅର୍ଥ ହେଉଛି ଶେଷ, ଏବଲ୍ର ଅର୍ଥ ହେଉଛି ସକ୍ଷମ, ଫିନିଶ୍ର ଅର୍ଥ ହେଉଛି ସାରିବାକୁ। "He is able to speak four languages." ମାନେ ସେ ଚାରୋଟି ଭାଷା କହିପାରନ୍ତି। ହିର ଅର୍ଥ ହେଉଛି ସେ, ଫୋର୍ର ଅର୍ଥ ହେଉଛି ଚାରୋଟି, ଏବଲ୍ର ଅର୍ଥ ହେଉଛି କହିପାରନ୍ତି, ଲାଙ୍ଗୁଏଜର ଅର୍ଥ ହେଉଛି ଭାଷା। ତୃତୀୟ ଉଦାହରଣ, "She is able to dance well." ମାନେ ସେ ଭଲ ନାଚିପାରନ୍ତି। ସିର ଅର୍ଥ ହେଉଛି ସେ, is ଏବଲ୍ର ଅର୍ଥ ହେଉଛି ଭଲ, ଟୁ ଡ୍ୟାନ୍ସ ୱେଲ୍ର ଅର୍ଥ ହେଉଛି ନାଚିପାରନ୍ତି। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।